ଆଜି ପବିତ୍ର ରଥଯାତ୍ରା ଅବସରରେ ଅନୁଗୁଳ ଶୈଳଶିକ୍ଷେତ୍ର ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଘୋଷ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଯାତ୍ରାରେ ଅନୁଗୁଳର ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରଶାସକ, ଜନ ପ୍ରତିନିଧି, ସ୍ୱେଚ୍ଛାସେବୀ ସଂଗଠନ, ମନ୍ଦିର କମିଟି ସାମୂହିକ ପ୍ରଚେଷ୍ଟା ଦ୍ୱାରା ଅନୁଗୁଳ ରଥଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ମହାପ୍ରଭୁଙ୍କ ଗଜପତିଙ୍କ ସେବା ଛେରା ପହଁରା କରିଥିଲେ ଅନୁଗୁଳ ଏସ୍ପି ରାହୁଲ ଜୈନ।
ମହାପ୍ରଭୁ ଜଗନ୍ନାଥଙ୍କୁ ଠାକୁର ରାଜା ଗଜପତିଙ୍କୁ ଆପଣ ପାଇଛନ୍ତି। ଆପଣ ଏ ବିଷୟରେ କ'ଣ ଉପଲବ୍ଧି କରନ୍ତି, କ'ଣ ବି କହିବେ?
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ ଆଜିର ଏହି ଯେଉଁ ପବିତ୍ର ଦିନରେ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କ ଉପରେ ତାଙ୍କର କୃପା ଏବଂ ଅସୀମ କୃପା ଆଶୀର୍ବାଦ ରଖିବେ। ଏଇ ଯେଉଁ ସୁଯୋଗ ମିଳିଛି, ଯେଉଁ ଠାକୁରଙ୍କର ସେବା କରିବାର, ଗଜପତି ଯେଉଁ ଛେରା ପହଁରା କରିବାର ଯେଉଁ ସେବାଟା ମୋତେ ମିଳିଛି, ଏହି ସେବା ପାଇଁ ମୁଁ ନିଜକୁ ବହୁତ ଭାଗ୍ୟବାନ ମହସୁସ କରୁଛି ଏବଂ ଠାକୁରଙ୍କର ଏହି ଯେଉଁ ସେବା ପାଇଁ ମୁଁ ଠାକୁରଙ୍କର ଚରଣରେ, ଶ୍ରୀଚରଣରେ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ମୁଁ ଆଶା କରୁଛି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର କୃପା ଆମର ସମସ୍ତ ରାଜ୍ୟରେ ଏବଂ ଆମର ଅନୁଗୁଳ ଜିଲ୍ଲାରେ ରଖିବେ। ଆମର ଅନୁଗୁଳ ଜିଲ୍ଲା ଯେମିତି ଶାନ୍ତି, ଶୃଙ୍ଖଳା, ସମୃଦ୍ଧି ପରିଣତି ହେବ, ସେଇ ଦିଗରେ ଆମର ସମସ୍ତଙ୍କର ଉପରେ ମହାପ୍ରଭୁ କୃପା ରଖିବେ। ସମସ୍ତ ତରଫରୁ, ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ ପବିତ୍ର ଘୋଷ ଯାତ୍ରାର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା।
ସାର୍, ସାରା ଜିଲ୍ଲାରେ ପ୍ରଶାସନ ତରଫରୁ
ତ ପ୍ରତିବର୍ଷ ଭଳି ଏହି ବର୍ଷ ବି ପ୍ରାୟ ସବୁ ଥାନା ଅଞ୍ଚଳରେ, ସବୁ ଗାଁ ଗହଳିରେ ଏବେ ରଥ ସମସ୍ତେ ରଥ ଟଣା ହୁଏ। ପ୍ରାୟ 100+ ରଥ ଆମ ଜିଲ୍ଲାରେ ରଥ ଟଣା ହେଉଛି। ତା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଅନୁଗୁଳ ଟାଉନରୁ ଯଦି ଆପଣ ଦେଖିବେ, ପାଖାପାଖି 50 ଜଣ ଅଫିସର, 10 ପ୍ଲାଟୁନ୍ ଫୋର୍ସ, 100ଟି ହୋମଗାର୍ଡ଼ ଆମର ମୁତୟନ ହେଇଛନ୍ତି। ତା ବାଦରେ ଯେଉଁ ଏନ୍ସିସିର କ୍ୟାଡେଟ୍ସ ଅଛନ୍ତି, ତା ବାଦରେ ଏକ୍ସାଇଜ୍ର କିଛି ଷ୍ଟାଫ୍ ମଧ୍ୟ ଅଛନ୍ତି, ଫରେଷ୍ଟର ଷ୍ଟାଫ୍ ମଧ୍ୟ ଅଛନ୍ତି, ଯେଉଁମାନେ କି ଆମର ସହିତ ଏହି ରଥଯାତ୍ରାର ଲ ଆଣ୍ଡ ଅର୍ଡ଼ର ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଆମ ସହଯୋଗ କରୁଛନ୍ତି। ମୁଁ ଆଶା କରୁଛି କି ଠାକୁରଙ୍କର କୃପାରୁ ଆମର ଜିଲ୍ଲାରେ ବହୁତ ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ଏବଂ ସମ୍ପୂର୍ଣ୍ଣ ରଥର ଯେତିକି ନୀତିକାନ୍ତି ଅଛି ବାହୁଡ଼ା ପର୍ଯ୍ୟନ୍ତ, ତା ପର୍ଯ୍ୟନ୍ତ ବହୁତ ଶାନ୍ତି ଶୃଙ୍ଖଳାରେ ହେବ।
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।